ବହୁତ ଖୁସି ଲାଗୁଛି ଆମକୁ। ଆମ ଗୁରୁଜୀ ଗୁରୁମା ଯେତିକି ପାଠ ପଢ଼େଇଥାନ୍ତି, ଆମଠାରୁ ସେ ଅଧିକ ଚିନ୍ତାରେ ଥାନ୍ତି କି ଆମ ମାର୍କ କେମିତି ଭଲ ଆସିବ, ରେଜଲ୍ଟ କେତେ ଭଲ ହେବ। ତାଙ୍କୁ ଆମେ ଆଜି ପୂଜା କରିପାରୁଛୁ। ଆମେ ସ୍କୁଲକୁ ଆସିଛୁ, ସ୍କୁଲରେ ତାଙ୍କୁ ପୂଜା କରିବା ସହିତ ତାଙ୍କୁ ଫୁଲ ଦେଇ ଆଉ କଲମ ଦେଇ ସମ୍ବର୍ଦ୍ଧିତ କରିଛୁ। ଏବଂ ମୁଁ ତ ଏହା କହିବି କି life without a teacher is just like a flower without fragrance. ତ ଗୋଟେ ଶିକ୍ଷକ ବିନା ଛାତ୍ରର ଜୀବନ କିଛି ନୁହେଁ। ଆଜି ସେ ଆମକୁ ଭାରତ ସରକାର ଏହି ଯୋଜନା ଗୁରୁ ଦିବସକୁ ଏକ ଅଲଗା ଦିବସରେ ପାଳନ କରିବାକୁ ସୁଯୋଗ ଦେଇ ମୋତେ ତ ବହୁତ ଖୁସି ଲାଗୁଛି କି ଆମେ ଏଇ ସୁଯୋଗ ପାଇଛୁ ପାଳନ କରିବାର। ଆଉ ଗୁରୁଙ୍କ ପ୍ରତି ଆମର ଭକ୍ତି ଭାବନା ଆଉ ସ୍ନେହ ଶ୍ରଦ୍ଧା ସବୁବେଳେ ରହିଥିବ। ଆଉ ଗୁରୁଙ୍କର ମଧ୍ୟ ଆମ ପ୍ରତି ସେତିକି ଭକ୍ତି ଆଉ ଚିନ୍ତା ମଧ୍ୟ ଥାଏ, ଯାହା ଆମକୁ ଖୁସି ଲାଗୁଛି ତାଙ୍କୁ ପୂଜା କରିବା ପାଇଁ ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ।